ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ବ୍ରହ୍ମବରଦାଠାରେ ଦେଖିବାକୁ ମିଳିଛି ଏକ ବିରାଟ ଜନ ଆନ୍ଦୋଳନ। ଅହେତୁକ ବିଦ୍ୟୁତ କାଟ ପ୍ରତିବାଦରେ ଏହି ଆନ୍ଦୋଳନ ହେଉଥିବା ଜଣାପଡ଼ିଛି। ଆନ୍ଦୋଳନକାରୀଙ୍କ ଅଭିଯୋଗ ଅନୁସାରେ ଆଗରୁ ଏତେ ମାତ୍ରାରେ ବିଦ୍ୟୁତ କାଟ ବିଭ୍ରାଟ ଦେଖିବାକୁ ମିଳିନଥିଲା, ଯାହାକି ବର୍ତ୍ତମାନ ଦେଖିବାକୁ ମିଳୁଛି, ଯାହାଦ୍ୱାରା ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ସମସ୍ତେ ବହୁ ହଇରାଣ ହେଉଛନ୍ତି। ଗରମରୁ ନିସ୍ତାର ପାଇଁ ଲୋକେ ଡହଳ ବିକଳ ହୋଇ ଗୁହାରି କଲେ ମଧ୍ୟ ତାଙ୍କ କଥା କେହି ଶୁଣୁନାହାନ୍ତି, ଯାହାକୁ ନେଇ କଂଗ୍ରେସ ନେତ୍ରୀ ଆରତୀ ଦେଓଙ୍କ ନେତୃତ୍ୱରେ ଟାଟା ପାୱାର ବିରୋଧରେ ଶତାଧିକ କଂଗ୍ରେସ କର୍ମୀ ଓ ଜନସାଧାରଣ ବ୍ରହ୍ମବରଦା ଟାଟା ପାୱାର ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଆଗାମୀ ଦିନରେ ଯଦି ଜନସାଧାରଣଙ୍କ ଦାବି ପୂରଣ ନ ହୁଏ, ତେବେ ଏକ ବିରାଟ ଜନ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ଚେତାବନୀ ଦିଆଯାଇଛି। ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।